ଗୋକୁଳାନନ୍ଦ ବାବୁ ଯେଉଁ ପୋଷ୍ୟ ଭାବରେ ଗ୍ରହଣ କରିଛ, ତମେ କ'ଣ ଅଧିକାଟା କରିଦେବ? କ'ଣ କରିପାରିବ? ତମେ ଯେଉଁ ବିଭାଗର ମନ୍ତ୍ରୀ ହେଇଛ, ସେ ବିଭାଗକୁ ନହେଲେ ପୋଷ୍ୟ କରୁନ। ବିଜେପି ସରକାରକୁ ଆସିଲା ପରେ ଗୋକୁଳାନନ୍ଦ ମଲ୍ଲିକ କହିଲେ ଯେ ମୁଁ ଗଜପତିକି ପୋଷ୍ୟ ସନ୍ତାନ ଭାବରେ ଗ୍ରହଣ କଲି, ପୋଷ୍ୟ ଜିଲ୍ଲା, ପୋଷ୍ୟ ସନ୍ତାନ ଭାବେ ଗ୍ରହଣ କଲି। ଆଉ ତମେ ନେଇକି କ'ଣ କରିବ? ଗଜପତିଟା ପୁରା ଗଜପତି ହେଇଯିବ ନା କ'ଣ? ଆଉ ତମେ ନେଇକି କ'ଣ କରିବ? ଗଜପତିଟା ପୁରା ଗଜପତି ହେଇଯିବ ନା କ'ଣ? ଆରେ ଲୋକ ରାଜ୍ୟରେ କାମ କର। ପୋଷ୍ୟ ଜିଲ୍ଲା, ପୋଷ୍ୟ ଗାଁ, ପୋଷ୍ୟ ସହର, ଏଗୁଡ଼ା କ'ଣ? ଏଇଟା କ'ଣ? ଏଇଟା ଗୋଟେ ପ୍ରହସନ। ବିଜେପି ସରକାରକୁ ଆଇଲା ପରେ ବୋମା ମାଡ଼ କଲେଣି ଖଣି ପାଇଁ। ଆଜି ଖଣି ପାଇଁ ବୋମା ମାଡ଼ କଲ, କାଲି ପାଣି ପାଇଁ ବୋମା ମାଡ଼ କରିବ। ତମେ ତ ସରକାରକୁ ଆସୁ ଆସୁ ଗୁଣ୍ଡା ରାଜ ଆରମ୍ଭ କଲଣି। ଇଆଡ଼େ ପୋଷ୍ୟ ସନ୍ତାନ କର, ସିଆଡ଼େ ଗୁଣ୍ଡା ରାଜ କର। କ'ଣ ଚାଲିଛି ମୋହନ ସରକାର ତମ ରାଜ୍ୟରେ? 24 ବର୍ଷ ବିଜେଡ଼ି ସରକାର, ନବୀନ ସରକାର ଥିବା ଭିତରେ ଶହ ଶହ ଜିଲ୍ଲାକୁ ପୋଷ୍ୟ ଜିଲ୍ଲା ଭାବରେ ଗ୍ରହଣ କରିଛନ୍ତି। ଏଇଟା ଗୋଟେ ନୂଆ କଥା ନୁହଁ। ତେଣୁ ବିଜେପି ସରକାରକୁ ଆସିଲା ପରେ ଗୋକୁଳାନନ୍ଦ ମଲ୍ଲିକ କହିଲେ ଯେ ମୁଁ ଗଜପତିକି ପୋଷ୍ୟ ସନ୍ତାନ ଭାବରେ ଗ୍ରହଣ କଲି, ପୋଷ୍ୟ ଜିଲ୍ଲା, ପୋଷ୍ୟ ସନ୍ତାନ ଭାବେ ଗ୍ରହଣ କଲି। ଆଉ ତମେ ନେଇକି କ'ଣ କରିବ? ଗଜପତିଟା ପୁରା ଗଜପତି ହେଇଯିବ ନା କ'ଣ? ଆରେ ଲୋକ ରାଜ୍ୟରେ କାମ କର। ପୋଷ୍ୟ ଜିଲ୍ଲା, ପୋଷ୍ୟ ଗାଁ, ପୋଷ୍ୟ ସହର, ଏଗୁଡ଼ା କ'ଣ? ଏଇଟା କ'ଣ? ଏଇଟା ଗୋଟେ ପ୍ରହସନ। ତମେ ତାମାନେ ଯାଉ ଯେଉଁ ନେଲ ପୋଷ୍ୟ, ଏଠୁ ହରିଲୁଟୁ କରି ଗୁଡ଼ାଏ ହରିଲୁଟୁ କରିକି ଇଆଡ଼ୁ ସିଆଡ଼ୁ ଟଙ୍କା ଖାଇବ, ଖାଇକି ଗଜପତିରେ ତାକୁ ନେଇ ଖର୍ଚ୍ଚ କରିବ। କ'ଣ ନା ମୁଁ ପୋଷ୍ୟ କରିଥିଲି, ତେଣୁ ଗଜପତିର ଉନ୍ନତି କଲି। ଆରେ ଲୋକଙ୍କ କାମ କରିବା ଯେ ଲୋକଙ୍କ କାମ କର। କ'ଣ ଆଗରୁ ଗଜପତିରେ ଲୋକ ଖାଇବାକୁ ପାଉନଥିଲେ ନା ଗଜପତିରେ ଲୋକ ପାଠଶାଠ ପଢ଼ୁନଥିଲେ ନା ଗଜପତିର ଲୋକ ଚିକିତ୍ସିତ ହେଉନଥିଲେ? ହେଉଥିଲେ ନା ନାହିଁ? ତେଣୁ ଏବେ ଗୋକୁଳାନନ୍ଦ ବାବୁ ଯେଉଁ ପୋଷ୍ୟ ଭାବରେ ଗ୍ରହଣ କରିଛ, ତମେ କ'ଣ ଅଧିକାଟା କରିଦେବ? କ'ଣ କରିପାରିବ? ତମେ ଯେଉଁ ବିଭାଗର ମନ୍ତ୍ରୀ ହେଇଛ, ସେ ବିଭାଗକୁ ନହେଲେ ପୋଷ୍ୟ କରୁନ। ଆମେ ଜାଣନ୍ତୁ, ହଁ, ଗୋଟେ ଭଲ କାମ କଲ। ତମେ ଗୋଟେ ଜିଲ୍ଲାଟାକୁ ପୋଷ୍ୟ ଭାବରେ ଗ୍ରହଣ କରି କ'ଣ ସବୁ କରିବ? ତମେ ଗଜପତିର ଉନ୍ନତି ହେଇଯିବ? ଗଜପତି ଭୁବନ ଉଠି ଆସି ଗଜପତିର ଭୁବନେଶ୍ୱରରେ ରହିଯିବ ନା କ'ଣ? ଆରେ ଲୋକଙ୍କ କାମ କରିବାକୁ ଆଇଛ। ବିଜେଡ଼ି 24 ବର୍ଷ ସରକାର କଲା, ତେଣୁ ଲୋକ ତାଙ୍କୁ ଗ୍ରହଣ କଲେ ନାହିଁ। ତମକୁ ଗ୍ରହଣ ଏଇଥିପାଇଁ କଲେ, କାଳେ ବିଜେଡ଼ି ସରକାର ଯେଉଁଭଳି ଦୁର୍ନୀତି ଅର୍ନୀତି କରିଛି, ତାହାକୁ ସୁଧାରିବ ବିଜେପି ସରକାର। ତେଣୁ ଲୋକଙ୍କ କାମ କରିବ। ତମେ ତ ଲୋକଙ୍କ କାମ କିଛି କରୁନ।
କାଲି ଗୋଟେ ଦେଖାଯାଇଛି ଖଣି ପାଇଁ ବୋମା ମାଡ଼ ହେଇଛି।
ହଁ, ଧର୍ମଶାଳାରେ ଖଣି ପାଇଁ ବୋମା ମାଡ଼ ହେଲାଣି। ଏହା କେତେ ଦୂର ସତ୍ୟାସତ୍ୟ, ଏଇଟା ଖଣି ପାଇଁ ହେଇଛି କି କାହାର ବ୍ୟକ୍ତିଗତ କଥାକୁ ନେଇକି ଖଣି ବୋମା ମାଡ଼ ହେଇଛି, ଜଣାପଡ଼ୁନାହିଁ। ତାକୁ କିନ୍ତୁ ରଙ୍ଗ ଦିଆଗଲାଣି ଯେ ସିଏ ହେଉଛି ବିଜେପି ସରକାରକୁ ଆଇଲା ପରେ ବୋମା ମାଡ଼ କଲେଣି ଖଣି ପାଇଁ। ଆଜି ଖଣି ପାଇଁ ବୋମା ମାଡ଼ କଲ, କାଲି ପାଣି ପାଇଁ ବୋମା ମାଡ଼ କରିବ। ତମେ ତ ସରକାରକୁ ଆସୁ ଆସୁ ଗୁଣ୍ଡା ରାଜ ଆରମ୍ଭ କଲଣି। ଇଆଡ଼େ ପୋଷ୍ୟ ସନ୍ତାନ କର, ସିଆଡ଼େ ଗୁଣ୍ଡା ରାଜ କର। କ'ଣ ଚାଲିଛି ମୋହନ ସରକାର ତମ ରାଜ୍ୟରେ?
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।